କାଦୁଅ ପଚପଚ ରାସ୍ତାରେ ଧାନ ରୋଇଛନ୍ତି ଲୋକ। ବାଲେଶ୍ଵର ସଦର ବ୍ଲକ କାଦୁଅ ପଚପଚ ଏହି ରାସ୍ତା, ଆଉ ଏହି ରାସ୍ତାରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଲୋକ।
ତେଣୁ ଆମେ ଚେଷ୍ଟା କରୁଛୁ ତ ଯେତେ ଜଲ୍ଦି ହେବ ଏଟାକୁ ସଫା କରିବା ପାଇଁ, କିନ୍ତୁ ପ୍ରତି ରାତିରେ ଯେତେବେଳେ ତାକୁ କମ୍ପ୍ରେସର ଲଗାଉଛୁ ପୁଣି କାଦୁଅ ବାହାରୁଛି। ଏଇଟା ପ୍ରତିଦିନ ସଫା ବି ହେଉଛି।
ମାନେ ୱାର୍କ is processing.
ହଁ, ୱାର୍କ is under process. ଏଇଟା ତ ଆହୁରି 2-3 ଦିନ ଲାଗିବ। ହଁ, ବାକି ଯେଉଁ ଧାନ ରୋଇବା କଥାଟା ଆପଣ କହୁଛନ୍ତି, ମୁଁ ଭାବୁନି ଏଇଟା ଧାନ ରୋଇକିରି କିଏ ବିଜ୍ଞତାର ପରିଚୟ ଦେଇଛି। ଧାନ ରୋଇବା ପୂର୍ବରୁ ସେ ଥରେ ଆମକୁ ପଚାରିବାର ଥିଲା ଯେ ଏଇଟା କାହିଁକି କାଦୁଅ ହେଇଛି ବୋଲି।
କହିଛନ୍ତି ହଜାର ଥର ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଆପଣ ଫୋନ୍
ନାଇଁ, ଫୋନ୍ ଉଠେଇନି ନୁହଁ। ମୋ ଫୋନ୍ ସବୁବେଳେ 24 ଘଣ୍ଟା ଓପନ୍ ଥାଏ। ମୁଁ କେତେବେଳେ ମିଟିଂରେ ରହୁଛି, କେତେବେଳେ ଫିଲ୍ଡରେ ରହୁଛି, ବିଭିନ୍ନ ପ୍ରୋଗ୍ରାମ ରହୁଛି, ସବୁବେଳେ ଫୋନ୍ ଉଠାଇବା ସମ୍ଭବ ନୁହଁ। ମୋତେ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରିଛନ୍ତି ଦେଖାନ୍ତୁ। ଏ ମ୍ୟାଟରରେ ମୋତେ କେହି ଜଣେ ବି କିଛି କହିନାହାନ୍ତି, କିନ୍ତୁ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି, ଆମେ ତାକୁ ଠିକ୍ କରୁଛୁ। ଅତୀତରେ ବି ମିନିମମ୍ 3 ଥର ସଫା ସରିଲାଣି, କିନ୍ତୁ ତା କାଦୁଅ ତ କମ୍ପ୍ରେସରରେ ବାହାରୁଛି ନା, କ୍ଲିନିଂ ପ୍ରୋସେସରେ ଏଇଟା। ଆଉ ବହୁତ ଡିପ୍ ବି ଖୋଳା ହେଇଛି, ଲଙ୍ଗ ଟର୍ମ ପାଣି ଆସିବା ପାଇଁ ଷ୍ଟେପ୍ ନିଆହେଇଛି।
ରୋଇଛନ୍ତି ଧାନ। ଆଉ ପ୍ରାୟ 8 ଦିନରୁ ଅଧିକ ହେବ ବ୍ଲକରେ କାଦୁଅ ଯୋଗୁଁ ଲୋକମାନେ ଯାଆସ କରିପାରୁନଥିଲେ। ସମସ୍ୟା ନେଇ ଆସୁଥିବା ଲୋକ ବ୍ଲକରେ ପ୍ରଚୁର କାଦୁଅ ଦେଖି ଫେରି ବି ଯାଉଥିଲେ। ତେବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା ଆଉ ଏନେଇ ମଙ୍ଗଳବାର ବ୍ଲକ ଅଞ୍ଚଳର କିଛି ଲୋକ ଧାନ ବିହନ ନେଇ ପହଞ୍ଚିଥିଲେ ଆଉ ଏହାର ପ୍ରତିବାଦ କରିଥିଲେ, ଧାନ ରୋଇଥିଲେ। ଆଉ ଅନ୍ୟପଟେ ବିଡିଓ କହିଛନ୍ତି, ପାଣି ସମସ୍ୟା ଯୋଗୁଁ ବୋରୱେଲ କାମ ଚାଲିଛି, ପ୍ରତିଦିନ ଏହାକୁ ସଫା ବି ହେଉଛି। ତେବେ କାମ ଶେଷ ନ ହେବା ପର୍ଯ୍ୟନ୍ତ ଏହି ସମସ୍ୟା ଜାରି ରହିବ।
ଏ 8-10 ଦିନ ହେଲାଣି ବ୍ଲକ ଏ ଅବସ୍ଥାରେ ପଡ଼ି ରହିଛି। ବ୍ଲକକୁ ଡେଲି ସାଧାରଣ ଲୋକ ଆସୁଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆଦିବାସୀ ଲୋକ, ଏସବୁ ଲୋକ ଆସୁଛନ୍ତି। ସେମାନେ ସବୁ ଯାଇକି ଅଭିଯୋଗ କରିବା, କାହାକୁ ଅଭିଯୋଗ କରିବେ? ପଞ୍ଚାୟତର ସରପଞ୍ଚକୁ ଅଭିଯୋଗ କରିବେ ଯେ ଆମେ ବ୍ଲକ ଭିତରକୁ ପଶି ପାରୁନୁ, ଯଦି ପଶୁଛୁ ତ କାଦୁଅରେ ଖସିକି ପଡ଼ିଲେଣି। ତ ଏଇ ସମସ୍ୟା ସବୁ କହିବା ପରେ ବି ତାର କିଛି ପରିବର୍ତ୍ତନ ନାହିଁ। ହଁ, କହିଛୁ, ଆମେ ଜଣେଇଛୁ ଯେ ସବୁ ପ୍ରୋବ୍ଲେମ୍ ହେଉଛି। ବିଡ଼ିଓ ସାର୍ ତ ନିଜେ ବି ପଡ଼ି ହେଉଛନ୍ତି, କାଦ ଖସରାରେ ଚାଲି ପାରୁନାହାନ୍ତି। ଆଜି ତ 2 ଦିନ ହେଲାଣି ଟିକେ ପଶି ହେଉଛି ଭିତରକୁ। ଆ ପୂର୍ବରୁ ତ ଅବସ୍ଥା ଯାହା ଥିଲା ବିଲକୁଲ ପଶି ହିଁ ହେଉନଥିଲା।
ସଦର ବ୍ଲକ ଗୋଟେ ଟାଉନ ଭିତରେ ରହିଛି, ଇଏ ପରିସର ଯଦି ଏଇଭଳିଆ ହବ କ'ଣ କହିବେ ଲୋକ?
ଲୋକ ତ ନିନ୍ଦା କରୁଛନ୍ତି, ଆମେ ବି ୟାକୁ ନିନ୍ଦା କରୁଛୁ।
ଧାନ ରୋଇଲେ କ'ଣ ୟାର ସମାଧାନ? ୟାର ସମାଧାନ କ'ଣ ଏଇଟା ବିକଳ୍ପ?
ଆଉ ଯେତେବେଳେ ଦେଖିଲେ କିଛି କାର୍ଯ୍ୟକ୍ରମ ହେଉନାହିଁ, କିଛି ଶୁଣୁନାହାନ୍ତି। ସଦର ବ୍ଲକ ଗୋଟେ ମାନେ ଆମ ଟାଉନ ଏରିଆର ଗୋଟେ ସଦର ବ୍ଲକ ଗୋଟେ ଭାଇଟାଲ ଜିନିଷ, ମାନେ ବ୍ଲକକୁ ରାତି ପାହିନେ ଶହ ଶହ ଲୋକ ଆଦିବାସୀଠୁ ଆରମ୍ଭ କରିକି ହରିଜନ ଯାଇ ସମସ୍ତେ ଆସୁଛନ୍ତି। ତ ଯଦି ଏଭଳି ଅବସ୍ଥାରେ ପଡ଼ିବ ତାହେଲେ କ'ଣ କରାଯିବ? ଆକୁ ନିନ୍ଦା କରାଯିବ ନା?
ଧାନ ତ ନିଶ୍ଚିତ 2 ମାସ 3 ମାସରେ ଥରେ ହେବ। ତେଣୁ ଆପଣ କ'ଣ ଭାବୁଛନ୍ତି କି 3 ମାସ ଏମିତି କାଦୁଅ ରହିବ, ଯାହାଫଳରେ ଆପଣ ଧାନ ରୋଇବା ପାଇଁ ଚିନ୍ତା କଲେ?
ଏ ତ ଯାହା ଆମେ ଦେଖୁଛେ 3 ମାସ କ'ଣ 6 ମାସ ବି ପଡ଼ି ରହିବ, କେହି ତ ଶୁଣୁ ହିଁ ନାହାନ୍ତି।
ଆଜ୍ଞା, ଦୀର୍ଘ 8 ଦିନ, 5 ତାରିଖରେ ଯେଉଁ କଲେକ୍ଟର ଗ୍ରିଭାନ୍ସ କଲା, ସେଦିନ ମଧ୍ୟ ଏଠି ଗ୍ରିଭାନ୍ସ ହେଇପାରିଲାନି। ଗ୍ରିଭାନ୍ସ କଲେ ଯାଇକି କନଫରେନ୍ସ ହଲ୍ର ଲୋକ, ଅଧେ ଲୋକ ଜାଣିପାରିଲେନି ସେଠି ଗ୍ରିଭାନ୍ସ ହେଉଛି ବୋଲି, କିଛି ଘରକୁ ମଧ୍ୟ ଫେରିଗଲେ। ତାପରେ କିଛି ଧର କିଏ ଘର ଭତ୍ତା ପାଇଁ କି କିଏ ଚାଉଳ କାର୍ଡ଼ ପାଇଁ ଆସିବ, ଆସିପାରିଲେନି। ଆଣ୍ଠିଏ ଲେଖା କାଦ। 8 ଦିନ ଧରିକି ପ୍ରଶାସନ କ'ଣ କଲେକ୍ଟରଙ୍କ ଗେଟ୍ ସାମ୍ନାରେ ଏଟା କେହି କାହାରି ଦେଖିପାରିଲେନି। ଆମେ ବାରମ୍ବାର ଅଭିଯୋଗ କରିବା ପାଇଁ ବିଡ଼ିଓଙ୍କ ପାଖକୁ ଆସିଲା, ବିଡ଼ିଓ ନଥିବେ ବ୍ଲକର। ଫୋନ୍ ଆମେ ଫୋନ୍ ମାରିବା, ଫୋନ୍ ଉଠେଇବେ ନାହିଁ ବିଡ଼ିଓ ହେଲା। ତେଣୁ ଆମେ ଏଇଟା ଯଦି ଏଇଟାକୁ ଧାନ ଫାନ ରୋଇଦେଲେ ଏଠି କ'ଣ ହେବ ନା, ଏଠି ଗୋରୁ ଗାଈର ନାହିଁ ପ୍ରକୋପ ନାହିଁ, ବୁଝିଲେ। ଗେଟ୍ ପକେଇଦେଲେ 2 ମାସ ଭିତରେ ଧାନ ହେବ। ଏଠି ସାର ଫାର ଟିକେ ବାରିଦେଲେ ବହୁତ ଶୀଘ୍ର ଧାନ ହେଇଯିବ। ଧାନ କଟା ପରେ ଇଲେକ୍ସନ୍ ସରିଯାଇଥିବ, ତାଙ୍କର ଅଫିସ୍ ବି ଏଠି ବିଲ ଶୁଖିଲା ହେଇଯିବ, ତାପରେ ଅଫିସ୍ ବାଲା ଅଫିସ୍ କାମ କରିବେ। କାଦୁଅ କାହିଁକି ଆମେ କେମିତି ଜାଣିବା? ଏଠି ଗୋଟେ ହେଲା କମ୍ପ୍ରେସର କରାହେଇକି ଗୋଟେ ଖୋଲାଗଲା, ପାଣି ପାଇଁ ନଥିଲା, ହେଲା ପାଣି ସରିଗଲା ଖୋଳା, ତାପରେ ସଫା କରିବା, ସଫା କରାଯାଉନାହିଁ। କାହା ସ୍ୱାର୍ଥରେ କ'ଣ ଏଠି କେବଳ ପଇସା ଖର୍ଚ୍ଚ ହେଉଛି, ଗାଁ ଗଣ୍ଡାରେ ଯାଇକି ଲୋକଙ୍କୁ ବଣ୍ଟା ହେଉଛି, କିନ୍ତୁ ଏଠି କାଦ ସଫା କରାଯାଉନି।
ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।